ପୋଖରୀକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅନ୍ତର୍ଗତ ଠେମରା ଗ୍ରାମରେ ଥିବା ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ସୁଦର୍ଶନ ସାହୁ ନିଖୋଜ ଥିବା ଉତ୍କେଲା ଫାଣ୍ଡିରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଦୁଖାପଲ୍ଲୀ ଗ୍ରାମର ସୁଦର୍ଶନ କେସିଙ୍ଗା ବ୍ଲକ ଠେମରା ଗ୍ରାମରେ ଥିବା ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ ଅପରେଟର ଭାବେ କାମ କରୁଥିଲେ। ରବିବାର ଦିନ 1ଟାରେ ସେ ଫ୍ୟାକ୍ଟ୍ରି ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇ ଆଉ ଫେରିନଥିଲେ। ପୋଖରୀ ପାହାଚରେ ତାଙ୍କ ଚପଲ, ପ୍ୟାଣ୍ଟ, ସାର୍ଟ ରହିଛି। ଏ ବିଷୟରେ ଫ୍ୟାକ୍ଟ୍ରି ମାଲିକ ଜାଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ସହିତ ଉତ୍କଲା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେସିଙ୍ଗା ଦମକଳ ବାହିନୀ ପହଞ୍ଚି ପୋଖରୀ ଭିତରେ ଖୋଜୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ। ପରିବାର ଲୋକେ ବି ଠେମରା ଗାଁରେ ପହଞ୍ଚିଥିବା ଜଣାପଡ଼ିଛି। ଏହାର ତଦନ୍ତ ଚାଲିଥିବା ଉତ୍କେଲା ଫାଣ୍ଡି ଅଧିକାରୀ ଅନୁପ ଶତପଥୀ କହିଛନ୍ତି। ତେବେ ଯାହା ଜଣାପଡ଼ିଛି, ରକ୍ ଆଣ୍ଡ ମିନେରାଲ୍ସ ନାମକ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ ନୟାଗଡ଼ ଜିଲ୍ଲାର ଦୁଖାପାଲି ଗ୍ରାମର ସୁଦର୍ଶନ ସାହୁ 2 ବର୍ଷ ହେଲା କାମ କରୁଥିଲେ। ହେଲେ ଆଜି ଏଭଳି କିଛି ଅଘଟଣ ଘଟିଥିବା ସୂଚନା ମିଳିଛି। ରବିବାର ଦିନ ଅପରାହ୍ନରୁ ସୋମବାର ପର୍ଯ୍ୟନ୍ତ ଦମକଳ ବାହିନୀର ସହାୟତାରେ ଏତେ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ମଙ୍ଗଳବାର ସକାଳୁ ପୁଣି ଥରେ ଅପରେସନ ସନ୍ଧାନ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। Bureau report, Debanshu TV.